ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରେଡ଼ି ହେଇଯାଇଛନ୍ତି। ମୁଁ କହିବାକୁ ଚାହୁଁଥିଲି, କିନ୍ତୁ ଟିକେ କହିଦେଲି। ତ ଆଜିର ଏଇ ରଥଯାତ୍ରାରେ ଆସୁଛନ୍ତି ଆମ ଘରକୁ ତିନି ଠାକୁର। ତାଙ୍କର ଆଜି ପୂଜା କାର୍ଯ୍ୟ ହେବ ଭଲ ଭାବରେ। କାଲି ମୁଁ ସବୁ ଠାକୁରଙ୍କ ପାଇଁ ପୂଜା ସାମାନ କିଣି ନେଇ ଆସିଛି। ତ ଆପଣ ବି ଆମର ଏଇ ପୂଜାରେ ସାମିଲ ହେଇପାରିବେ। ଆସନ୍ତୁ, ଜଲ୍ଦି ଜଲ୍ଦି ପୂଜା କାମ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel little world of ରିବାନ୍ସକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନ କୃପାରୁ ଭଲରେ ଥିବେ, ସୁସ୍ଥ ଥିବେ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଣ୍ଡ ଶୁଭେଚ୍ଛା ଜଣାଉଛି ଏଇ ଜଗନ୍ନାଥ ପୂଜା ଅବସରରେ। ତ ଆଜି ହେଉଛି ମହାରଥଯାତ୍ରା, କାର୍ଟ ଫେଷ୍ଟିଭାଲ। ତ ତିନି ଠାକୁର ଆଜି ତାଙ୍କର ମାଉସୀ ଘରକୁ ଯିବେ। ତ ସେଇ ତିନି ଠାକୁର ଆଜି ଆମ ଘରକୁ ବି ଆସୁଛନ୍ତି। ଅକେଜନରେ ମୁଁ ଚାହୁଁଥିଲି ଠାକୁର ଆମ ଘରକୁ ଆସନ୍ତୁ, ତ ସ୍ପେଶିଆଲ ଦିନରେ ସିଏ ଆମ ଘରକୁ ଆସିଛନ୍ତି। ତ ଚାଲନ୍ତୁ, କେମିତି କ'ଣ ଆମେମାନେ ପୂଜା କଲୁ, କ'ଣ କଲୁ, ଠାକୁରଙ୍କୁ କେମିତି ସଜେଇଲୁ, ସେଇଟା ଆପଣ ଏଇ ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି କ'ଣ ଅଛି କ'ଣ ନାହିଁ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଆମର ସ୍ପେଶିଆଲ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ପୂଜା ଷ୍ଟାର୍ଟ କରିବା। ତ ପୂଜା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଠାକୁର ଠାକୁରାଣୀମାନଙ୍କୁ ସମସ୍ତଙ୍କୁ ସ୍ନାନ କରି ନେଉଛି। ଘରେ ଯେତିକି ମୂର୍ତ୍ତି ଆଉ ଫଟୋ ଅଛି, ସେମାନଙ୍କୁ ଫାଷ୍ଟ ସ୍ନାନ କରିକି ରେଡ଼ି କରିନେବି। ତାପରେ ତିନି ଠାକୁରଙ୍କୁ ମୁଁ ସ୍ନାନ କରେଇବି। ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ଓ ସୁଦର୍ଶନ, ଚାରି ଜଣଙ୍କୁ ମୁଁ ସ୍ନାନ କରେଇବି ପଞ୍ଚାମୃତରେ। ତ ମୁଁ କେମିତି କ'ଣ ପୂଜା କଲି ଘରେ ଆଜି ରଥଯାତ୍ରାରେ, ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, କାରଣ ଏଇଟା ଗୋଟେ ସ୍ପେଶିଆଲ ବ୍ଲଗ୍ ଆଜି ରଥଯାତ୍ରାରେ। ଆଉ ଆଗରୁ ଏମିତି କିଛି କେବେ ମୁଁ ମାନେ କରିନଥିଲି ଜଗନ୍ନାଥଙ୍କର ପୂଜା। ତ ଏଇ ରଥଯାତ୍ରାରେ ତିନି ଠାକୁର ଆସିଛନ୍ତି, ସୁଦର୍ଶନ ବି ଆସିଛନ୍ତି। ତ ତାଙ୍କର କେମିତି କ'ଣ ପୂଜା କଲି, ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ପୁଅ ସ୍କୁଲ ଯାଇଛି, ତାକୁ ବି ସ୍କୁଲରୁ ଆଣିବାକୁ ପଡ଼ିବ। ତ ସେଇ ଭିତରେ ମୁଁ ସ୍ନାନ କାର୍ଯ୍ୟ କରିଦେଉଛି। ଠାକୁରଙ୍କୁ ସ୍ନାନ କରିସାରିକି ତାଙ୍କୁ ଚନ୍ଦନ ଟିପା, ଫୁଲ ହାର, ବସ୍ତ୍ର ସବୁ ପିନ୍ଧେଇକି ରେଡ଼ି କରିନେବି। ତାପରେ ପୁଅକୁ ଆଣିଲା ପରେ ଆମେମାନେ ମିଶିକି ପୂଜା କରିବୁ ବୋଲି ଭାବିଛୁ। ତ ଏବେ ମୁଁ, ମାଉସୀ ଆଉ ଦିଅର ଅଛୁ। ତ ସବୁ କିଛି ରେଡ଼ି କରି ରଖିଦେଲେ ଟିକେ ସୁବିଧା ହେବ କରିବା ପାଇଁ ଠାକୁରଙ୍କ ପୂଜା। ତ ଚାଲନ୍ତୁ, ଆଉ ଡେରି ନ ତ ଏଠି ଏବେ ବଳଭଦ୍ରଙ୍କୁ ମୁଁ ଏବେ ସ୍ନାନ କରେଇବି ପଞ୍ଚାମୃତରେ, ତାପରେ ଶୁଦ୍ଧ ଜଳରେ। ତ ଫାଷ୍ଟ ବଳଭଦ୍ର ଗାଧୋଇ ସାରିଲା ପରେ ସୁଭଦ୍ରା ଗାଧେଇବେ, ତାପରେ ଜଗନ୍ନାଥ ଗାଧେଇବେ, ତାପରେ ସୁଦର୍ଶନ ଗାଧେଇବେ। ତ ବଡ଼ରୁ ସାନ କ୍ରମରେ ସବୁ କରାହେଉଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ଆଜି ତିନି ଠାକୁରଙ୍କୁ ଗାଧେଇକି କ'ଣ କଲି କ'ଣ ନାହିଁ, ତ ଏଇ ବ୍ଲଗ୍ରେ ଆପଣ ଦେଖିପାରିବେ। ଆପଣମାନେ ବି ଏଇ ବ୍ଲଗ୍ ଦେଖିବି, ଯେତେବେଳେ ବି ଆପଣ ଠାକୁରଙ୍କୁ ଗାଧେଇବେ କି ଯାହା କରିବେ, ଆଟଲିଷ୍ଟ କିଛି ତ ମୁଁ ଆପଣମାନଙ୍କୁ ଜ୍ଞାନ ଦେଇପାରିବି ଏ ପୂଜାପୂଜି ଉପରେ। ତ ଏହିପରି ଭାବରେ ଆପଣ ତିନି ଠାକୁରଙ୍କୁ ଗାଧେଇକି ରେଡ଼ି କରିନେବେ। ତ ପ୍ରଥମେ ପଞ୍ଚାମୃତରେ ଗାଧେଇ ସାରିଲା ପରେ ତାଙ୍କୁ ବସ୍ତ୍ର ପିନ୍ଧେଇ ନେବେ। ତାପରେ ତାଙ୍କୁ ଚନ୍ଦନ ଟିପା ଦେଇକି, ତୁଳସୀ ମାଳ ଦେଇକି ତାଙ୍କୁ ସଜେଇ ନେବେ ଆଉ ଫୁଲ ସବୁକିଛି ଅର୍ପଣ କରିବେ ଠାକୁରଙ୍କ ପାଖରେ। ଏଇଟା ହେଉଛି ସ୍ନାନ ପାଣି, ଠାକୁରଙ୍କୁ ଯେଉଁ ପଞ୍ଚାମୃତରେ ମୁଁ ଗାଧେଇଥିଲି ସେଇ ପାଣି। ତ ସବୁକିଛି ସରିଲା, ଠାକୁରଙ୍କ କପଡ଼ା ଫପଡ଼ା ପିନ୍ଧିକି ଭଲ ଭାବରେ ମୁଁ ଚନ୍ଦନ ଟିପା ଦେଇକି, ତୁଳସୀ ଫୁଲ ସବୁ ଦେଇକି ସଜେଇ ଦେଇଛି। ଏବେ ଆରମ୍ଭ କରିବା ପୂଜା। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ରଥଯାତ୍ରା ଉପଲକ୍ଷେ ପୂଜା। ତ ଟିକେ ମୁରୁଜ ପକାଇ ଦେଇଥିଲି ଆଉ କଳସ ବି ବସେଇ ଦେଇଛି ଆଉ ପୂଜା ଥାଳି ସବୁ ମାଉସୀ ରେଡ଼ି କରିଦେଇଛନ୍ତି।
ଆଜି ରଥଯାତ୍ରା ସ୍ପେଶାଲ ଆମର ପରିବା ଖିଚୁଡ଼ି ହେଇଛି। ଏଠି ଏବେ ଦହି ରାଇତା ବନେଇବେ ମାଉସୀ। ଏଇଟା ହେଉଛି ରଥଯାତ୍ରା ସ୍ପେଶାଲ କ୍ଷୀରି, ମାଉସୀ ବନେଇଛନ୍ତି। ଠାକୁରଙ୍କୁ ଭୋଗ ଛଡ଼େଇ ଦେଇଛୁ। ତ ଏତିକି କ୍ଷୀରି ହେଇଛି। ଆଜି ଆଉ କିଛି କରିନୁ, କାରଣ ଟାଇମ୍ ହେଲାନି ଆମମାନଙ୍କର, ସେଥି ଆମେ ଏତିକି ହିଁ କରିଛୁ ଖାଇବାରେ। ଦେଖିବା ରାତିରେ କ'ଣ କରାହେବ। ମାଉସୀ ଏବେ କଚୁମ୍ବର ବନାଉଛନ୍ତି, ରାଇତା। ତ ସିଏ ତ ଆଜି ସକାଳୁ କିଛି ଖାଇନି, ମୁଁ ହେଲେ ଟିକେ ପୂଜା ଅଧା ସାରିକି ଖାଇ ଦେଇଥିଲି। ଗ୍ଲୋ କରୁଛି ନା ଆଜି? ଜଗନ୍ନାଥଙ୍କ ପାଇଁ ବେଶୀ ଗ୍ଲୋ କରୁଛି। ଉଡ଼ି ଦେଖନ୍ତୁ, ଦେଖନ୍ତୁ। ତ ଆମେ ଚାଲୁ, ମୁଁ ଯାଉଛି ଟିକେ ରିବାଂଶକୁ ଖୁଆଇଦେ। କେତେ 3:30 ଆସିକି ବାଜିବ ବୋଧେ। ତ ରିବାଂଶକୁ ଖାଇସାରିଲା ପରେ ଆମେମାନେ ଖାଇବୁ, ମାଉସୀଙ୍କର ମୋର। ଏବେ ରିବାଂଶ ଆଉ ରିବାଂଶର ଦାଦା ଖାଇଦେବେ। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ଆଜିର ଏଇ ସ୍ପେଶାଲ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care, ଜୟ ଜଗନ୍ନାଥ। ମୁଣ୍ଡିଆ ମାର।